ତେବେ ଦିଗପହଣ୍ଡି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନ ଗିରଫ। ଦିଗପହଣ୍ଡି ପୁଲିସ ଗିରଫ କରିବା ପରେ ଘଟଣା ସମ୍ପର୍କରେ ପଚରା ଉଚରା କରାଯାଉଛି। ଗତକାଲି ରାତିରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣାସ୍ଥଳକୁ ନେଇଥିଲା ପୁଲିସ। ଆଉ କେମିତି ହୋଇଥିଲା ଦୁର୍ଘଟଣା ସେ ସମ୍ପର୍କରେ ଡେମୋ ଦେଖାଇଛି ଗିରଫ ଡ୍ରାଇଭର। ଗତକାଲି ଭୁବନେଶ୍ୱର ଭରତପୁର ଥାନାରେ ଆତ୍ମସମର୍ପଣ କରିଥିଲା ମାନସ ପ୍ରଧାନ। ଏହାପରେ ବିଳମ୍ବିତ ରାତିରେ ଦିଗପହଣ୍ଡି ପୁଲିସ ଭୁବନେଶ୍ୱର ଆସି ମାନସକୁ ନିଜ ହେଫାଜତକୁ ନେଇଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ 12 ଜଣଙ୍କର ଜୀବନ ଯାଇଥିଲା।
ସେ ଗାଡ଼ି ରାସ୍ତା ଦିଗପହଣ୍ଡି ସମୟ 12ଟା ପରେ ହେବ, ସେ ଧକ୍କା ଦେଇଦେଲା। ଧକ୍କା ଦେବାରୁ ମୋ ଗାଡ଼ି ସ୍ପିଡ଼ ନଥିଲା ବି, ମୋ ଗାଡ଼ି 40 ଭିତରେ ସ୍ପିଡ଼ ଥିଲା। ମୁଁ ଆସ୍ତେ ଆସ୍ତେ ଆସୁଥିଲି ସିଆଡ଼ୁ, ସେ ଇଆଡ଼ୁ ଯାଉଥିଲା, ମୁଁ ସିଆଡ଼ୁ ଆସୁଥିଲି। ଭୁବନେଶ୍ୱରରେ ଯାଇକିନା 6 ନମ୍ବର ମେଡ଼ିକାଲ ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ସେଠୁ ଆମର ଭରତପୁର ଥାନାରେ ସରେଣ୍ଡର କଲି। ନା, ମଦ୍ୟପାନ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇକି ମଦ୍ୟପାନ ନାହିଁ, କେବେ ନାହିଁ। ନା, ସାପ ଖେଳା କିଛି ନାହିଁ। ଆମେ ଡବଲ୍ ଡ୍ରାଇଭର ଅଛୁ ନା, ସିଙ୍ଗଲ୍ ଥାନ୍ତୁ ଅଲଗା କଥା। ଆମେ ଡବଲ୍ ଡ୍ରାଇଭର ଅଛୁ, ମୁଁ ଚଲାଉଥିଲି ନିଜେ।